କତିରୁ ଫାଇନାଲ ପଳେଇ ଆସିଥିଲୁ ଗୋଟେ ବଢ଼ିଆ ଜାଗାକୁ, ଯେଉଁଟାକି ଗୋଟେ ଘର କତିରୁ କେତେ କିଲୋମିଟର, 8 କିଲୋମିଟର ଦୂରରେ ଗୋଟେ ମେଳା ହେଉଛି, ଯେଉଁଟାକି ଶିଳ୍ପ ମହୋତ୍ସବ ଗୋଟେ ହେଉଛି ଆମର ଯାଜପୁରରେ, ଯେଉଁଟାକି ଦେଖେଇବି। ତା ପୁରା ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି। ନେକ୍ସଟ ଟାଇମ୍ ଆମେ ଆସିଥିଲୁ, ଏମିତି କିଛି ଲାଇଟ୍ ସଜେଇ ନଥିଲେ। ବଟ୍ ରାସ୍ତା ଜଷ୍ଟ ଦାନଗଦିରୁ ଯେଉଁ ରାସ୍ତାଟା ପଡ଼ିଛି ଆମର ଡାହାଣ କରକୁ, ମିଲିଟାରୀ ଛକରୁ ଡାହାଣ କରୁ ଦେଇକି ଯିବେ, ତେଲିବାଲି ନା ନାଁଟା କ'ଣ ଗୋଟେ, ଠିକ୍ ଅଛି, ଯାହା ବି ହଉ। ତ ଏମିତି କିଛି ଭ୍ୟୁ ଅଛି। ତ ସେଇ ଯେଉଁ ଆମେ ଯିବା ଯେଉଁ ଯାତ୍ରାଟା କତିକି, କ'ଣ କହୁଛୁ, ଯିବା ଯାଇକି ପୁରାପୁରି ଟିକେ ବୁଲାବୁଲି କରି ଟିକେ ଏକ୍ସପିରିଏନ୍ସ କରି କ'ଣ କ'ଣ ଅଛି କ'ଣ ନାହିଁ, ସବୁ କ'ଣ ପଡ଼ିଛି ସବୁ ଦେଖି ଦେଖି ଆସିବା। ତ ଲାଇଟ୍ ଦେଖିବି, ଆଉ ଟିକେ ଲାଇଟ୍ ସଜେଇଛନ୍ତି। ଲାଇଟ୍ ନଥିଲା, ଫେର ଏଇଠି ଗଛ ଆସିଗଲା, ଫେର ଟିକେ ଲାଇଟ୍ ଲଗେଇଛନ୍ତି। ନେକ୍ସଟ ଇୟର୍ ମୁଁ ଆସିଥିଲି, ବଟ୍ ଏମିତି କିଛି କରିନଥିଲେ। ତ ଏବେ ଫାଇନାଲ୍ କ'ଣ କହିଲ, କାରଟା ଯେଉଁ ଆଣୁନୁ, କାରଟା କେଉଁଠି ରଖିବା ସେଇଟା ହିଁ ଖୋଜିବା। କେଉଁଠି ରଖିବା କି? କୋଉଠି ମାର୍କେଟ ଫାର୍କେଟ ଦେଖିବା, ସାଇଡ଼୍ରେ ପୁରେଇ ଦେଇକି।
ଭାଇ, ଏତେ ପାଖରେ ହେଇକି ମୁଁ କେବେ ତ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍।
ତୁ ଆସିନଥିଲୁ? ନା, ମୁଁ ଆରଥର ଆସିଥିଲି ନା। ଆରଥର ସବୁ ଆକ୍ଟର ମାନେ ଆସିଥିଲେ, ସବୁ ଇଏ କରିଥିଲେ। ବଟ୍ ଏଥର ଏବେ କିଛି ନାହିଁ ସେମିତି, ଜଷ୍ଟ ମେଳାଟା ବୁଲିକି ଯିବା। ଏଠି ଗଛରେ ପୁରା ଓଳେଇ ଦେଇଛନ୍ତି, ଏଲଇଡି ଫେଲଇଡି ସେ ଇଏ ଫିଏ ଓଳେଇ ଦେଇଛନ୍ତି, କିନ୍ତୁ ବଢ଼ିଆ ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି ଏଇଠି କେଉଁଠି ଗୋଟେ ଦେଖିକି ଆଗରୁ ଗୋଟେ ପାର୍କିଂ କରିବା, ନହେଲେ ଗାଡ଼ିଟାକୁ ରଖିବାର ଅସୁବିଧା ହେଇଯିବ ପୁରାପୁରି। ଗୋଟେ ଭଲ ଜାଗା ଦେଖିକି ଠିକ୍ ସେଇଠି ହିଁ ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରୁଛି। ପୂର୍ବରୁ ଆମେ ଷ୍ଟୋରରୁ ବାହାରିକି ପାଖାପାଖି 10:30 ହେଇଗଲାଣି। ଲୋକ ଏବେ ସବୁ ଫେରୁଛନ୍ତି, ଆମେ ଏଇନା ଯାଉଛୁ ଯାତ୍ରା ବୁଲିବାକୁ। ହଁ କିରେ? ଫେରେ ଦେଖ ହେଇଗଲା ଯୋଉଠୁ ଟିକେ ଟିକେ ଲାଇଟ୍ ଲଗେଇବା ଷ୍ଟାର୍ଟ କରିଦେଲେ ଭଲ ଲାଗୁଛି, କିନ୍ତୁ ଲାଇଟ୍ଟା ବଢ଼ିଆ ଦେଖାଯାଉଛି। ତ ପହଞ୍ଚିଯିବା ଅଳ୍ପ ସମୟ ଭିତରେ। ତ ଜୁମ୍ କରିକି ଦେଖେଇବି ଯଦି ଏମିତି କିଛି ଲାଇଟ୍ ସବୁ ଲଗେଇଛନ୍ତି। ଫାଇନାଲ୍ ଗାଡ଼ିଟା ରଖିଦେଇଥିଲୁ ଗୋଟେ ବଢ଼ିଆ ଜାଗାରେ, ଯେଉଁଟାକି ଅଛି ଛୋଟଟେ। ତ ତା ଆଗରେ ବହୁତ ଗାଡ଼ି ଥିଲା, ଆମେ ବି ଆମ ଗାଡ଼ିଟା ରଖିଦେଲୁ। ତ ଏବେ ଏକର ସାଇଡ଼୍ରେ ତ ଅଛି ଯେଉଁ ହେଉଛି ଯେଉଁ ମେଳାଟା, ଏକ ଲାଇଟ୍ ଫାଇଟ୍ ପୁରା ଜଳୁଛି, ଛିନଛତ୍ର ପୁରା। ହଁ କିରେ, ଯିବା? ଲାଇଟ୍ ଫାଇଟ୍ରେ ଲଗେଇଛନ୍ତି, କିନ୍ତୁ ବଢ଼ିଆ ଲାଗୁଛି ଗଛରେ। ଫାଇନାଲ୍ ପଳେଇବା ଭିତରକୁ।
ଫାଇନାଲି ପଳେଇ ଆସିଛୁ ଏଣ୍ଟ୍ରି ଗେଟ୍ କତିକି, ଯେଉଁଟାକି ଗେଟ୍ ଏଇଭଳିଆ କିଛି ଥିଲା। ଉପରେ ଲେଖା ହେଇଛି କୋହୁ ଉତ୍ସବ ତ 2026। ତ ଏକ ଲୋକ ସବୁ ଫେରୁଛନ୍ତି, ଆଉ ଏକର ସାଇଡ଼୍ରେ ରାସ୍ତା ଦେଖିବେ ଗାଡ଼ି ଫାଡ଼ି ଆସୁଛି, ଏକରେ ରାସ୍ତା ହିଁ ଯାଇଛି। ଫାଇନାଲ୍ ଜଷ୍ଟ ଏଣ୍ଟ୍ରି ରାସ୍ତାରେ ଏଇଠି ଗୋଟେ ଦଉଡ଼ି ଲଗେଇକି ଗୋଟେ ଉପରେ ବାଉଁଶ ଧରିକି ସେ ଦଉଡ଼ିରେ ହିଁ ଚାଲିବେ ବୋଧେ ଜଣାପଡ଼ୁଛି। ଏଇଟା ଗୋଟେ ଶୋ କରୁଛନ୍ତି, ଲୋକମାନେ ସବୁ ଦେଖି ଦେଖି ଯାଉଛନ୍ତି, ବଟ୍ କେହି ରହୁନାହାନ୍ତି, କ'ଣ ପାଇଁ କେଜାଣି। ତ ଆମେ ଏଠି ଟିକେ ଭିଡ଼ିଓ କରିଦେଇଥିଲୁ, ଯେଉଁଟାକି ସେ ଚାଲି ଚାଲି ଏଇଟା ଜଷ୍ଟ ଏକ
ତା ଭିତରେ ଏଣ୍ଟ୍ରି କଲା ପରେ ଏଠି ଛୋଟ ଛୁଆଙ୍କ ମାନଙ୍କର ପୁରା ଛୁଆ ଡେଉଁଛନ୍ତି ପୁରା ଅଲଗା ପ୍ରକାର। ଆଜି ପୁରା ଫାଇନାଲ ଭାଙ୍ଗିକି ଯିବେ ଛୁଆ ପୁରା। ପଇସା ଦେଇଛନ୍ତି ମାନେ ପୁରା ଭାଙ୍ଗି ଭୁଙ୍ଗାକି ଯାଅ ନା କ'ଣ? ପୁରା ଡେଉଁଛନ୍ତି, ଶୋଇଛନ୍ତି ଆଉ ପୁରା ଭାଙ୍ଗି ଦେଇକି ଯିବେ ଫାଇନାଲ। ଆଉ ଯିଏ ମାଲିକ ଭାଙ୍ଗିଲେ ଛୁଆ ଗୁରା ଅଛି, ଯିଏ ମାଲିକ ଅଛି ସେ ଦେଖିବ, କହିବ ଫାଇନାଲ ଏ ଛୁଆ ଗୁରା ଭାଙ୍ଗିଲେ ଦୋଳି।
ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ ଯାତ୍ରା ଭିତରକୁ। ତ ଏଠି ବହୁତ ଲୋକ ଖିଆଖୁଇ କରୁଛନ୍ତି। ଏକର ବହୁତ ଖାଇବା ଷ୍ଟଲ୍, ଆଉ ଏକର ସାଇଡ଼୍ରେ ଫ୍ରଣ୍ଟ ଷ୍ଟେଜ୍ ଗୋଟେ ଅଛି, ସିଆଡ଼େ ବି ଯିବା। ବଟ୍ ଏବେ ଦେଖିବା କ'ଣ ଟିକେ ଭଲ ଭଲ ଖାଇବା ଅଛି, ଟେଷ୍ଟ କରିବା। ତ ଏଇକର ସାଇଡ଼୍ରେ ଯିବା, ନହେଲେ ଫ୍ରଣ୍ଟ ଆଡ଼େ ଡାଇରେକ୍ଟ ଯିବା। ତ ଏକର ସାଇଡ଼୍ରେ ବହୁତ ଫୁଲ ଗଛ ବିକୁଛନ୍ତି। ଏକର ସାଇଡ଼୍ରେ ବହୁତ ତାଙ୍କର ଯାହା ଆଡ଼ଭର୍ଟାଇଜିଂ କରୁଛନ୍ତି, ଆଉ ଏକର ସାଇଡ଼୍ରେ ଖାଇବା, ଏକର ବାହାର ମଜାଠୁ ଆରମ୍ଭ କରି ସବୁ କିଛି ଏଠି ଅଛି। ତ ବଢ଼ିଆ ଅଛି। ତ ବୁଲିବା ଭିତରେ ସାରା ଏଣ୍ଟ୍ରି କରିବା, ଚେକ୍ କରିବା କ'ଣ କ'ଣ ଅଛି। ଏକର ମକା ବି ଅଛି। ଆଉ ଏକର ସେ ଷ୍ଟେଜ୍ ଆଡ଼େ ଯିବା ପୂର୍ବରୁ ଏକର ବୁଲି ବୁଲି ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଟୋଟାଲ୍ ଦେଖିକି ହିଁ ଯିବା ଯାହା ଯାହା ବି ଅଛି। ଏ ବହୁତ ଖାଇବା ଜିନିଷ କିନ୍ତୁ ପଡ଼ିଛି ଏଠି ଖାଇବା। ତ ଏମିତି କିଛି ଥିଲା ଏ ମେଳାରେ ଦୃଶ୍ୟ ସବୁ। ଏକର ସାଇଡ଼୍ ଫାଇନାଲ୍ ପଳେଇ ଆସିଛୁ ଷ୍ଟେଜ୍ ଶୋ କତିକି। ଏମିତି କିଛି ଷ୍ଟେଜ୍ ଶୋ ହେଉଛି, ବହୁତ ସିଙ୍ଗର ମାନେ ଆସିକି ଗୀତ ଗାଉଛନ୍ତି। ଆଉ ଫାଇନାଲ୍ ଏମିତି କିଛି ଥିଲା ଷ୍ଟେଜ୍ଟା। ଆଉ ଏକର ସାଇଡ଼୍ରେ ଦେଖିବି, ଯେଉଁ ଜାଗାରେ ବି ଅନେଇବ ସେ ଜାଗାରେ ଖାଇବା ଜିନିଷ, ବାହାର ମଜା। ଆଉ ଏକର ସାଇଡ଼୍ରେ ଗୋଟେ କିଛି ଗୋଟେ ଏମିତି କିଛି ମୋବାଇଲ ଟେମ୍ପର ଗ୍ଲାସ୍ ଫ୍ଲାସ୍ ବି ବିକୁଛନ୍ତି, ସବୁ ଭେରାଇଟି ଜିନିଷ ଲୋକମାନେ। ତ ଫାଇନାଲ୍ ବହୁତ ଲୋକ ଏଠି ଷ୍ଟେଜ୍ ଶୋ ଦେଖୁଛନ୍ତି। ତ ଏକର ସାଇଡ଼୍ରେ ବହୁତ ଦୋକାନ ଥିଲା। ତ ରାତି ହେଇଗଲାଣି, ତେଣୁ ବନ୍ଦ କରିଦେଇଛନ୍ତି। ଆମେ ବହୁତ ଲେଟ୍ରେ ଆଇଲୁ। କିଛି ଦୋକାନ ବନ୍ଦ ହେଇଛି ଆଉ କିଛି ଦୋକାନ ଖୋଲା ଅଛି। ତ ଟ୍ରାଏ କରିବା କ'ଣ କ'ଣ ଭଲ ଜିନିଷ ଅଛି ଏଠି ଖାଇବାକୁ। ତ ଏକର ସାଇଡ଼୍ରେ ଚେକ୍ କଲୁ ବାର ମଜା, ଆଉ ଏକର ସାଇଡ଼୍ରେ ଟେମ୍ପର ଗ୍ଲାସ୍। ତ ଆଗକୁ ଆଉ ଟିକେ ଆଗକୁ ଯିବା, କ'ଣ ଅଛି କ'ଣ ନାହିଁ ଚେକ୍ କରିଦେବା। ଏକର ସାଇଡ଼୍ରେ ଲେଖା ହେଇଛି କ'ଣ ଜିଅନ୍ତା ଘୁଗୁନି। ତ ଟ୍ରାଏ କରିବା, ମୋତେ ଲାଗୁଛି ଜିଅନ୍ତା ଘୁଗୁନି କ'ଣ ଅଛି। ଭଲ ସଫା ଅଛି ଜାଗାଟା, ତେଣୁକରି ଟ୍ରାଏ କରିବା। ତ ଯେଉଁ ଜାଗାରେ ଧୂଳି ଥିବ ଜମା ଖାଇବେନି। ଏଠି ଧୂଳି ନାହିଁ, କିଛି ନାହିଁ, ପୁରା ମ୍ୟାଟ୍ ପଡ଼ିଛି, ତେଣୁକରି ଏଇଠି ହିଁ ଟ୍ରାଏ କରିବା।
ଭାଇ ପୁରା ମସଲାରେ ପୁରା ମସଲା ଫସଲା ପକେଇକି, ଜିଅନ୍ତା ଗୁଣ୍ଡରେ ସେଉ ଫେଉ ସବୁ ପକେଇକି ଦେଉଛନ୍ତି। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଦୁଇଟା ମଗେଇ ଦେଇଛୁ, ଦୁଇ ଜଣ ଖାଇବୁ ବୋଲି। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି ୟାର।
अपने आप को रोकिए मत आप, प्लीज।
ଏ ଖାଇସାରିଲୁ?
ଫାଇନାଲ୍ ଏଠି କିଛି ଫ୍ଲେଭର ଡ୍ରିଙ୍କସ୍ ମିଳୁଛି। ଆଉ ଏକର ସାଇଡ଼୍ରେ ମକା ଅଛି, ମକା ବଢ଼ିଆ ଲାଗିବ କିନ୍ତୁ ଯଦି ପ୍ଲେଟ୍ରେ ଦେଉଥିବ। ତ ଫାଇନାଲ୍ ଟ୍ରାଏ କରିବା ଏକରେ ବାର ମଜା। ତ ଏକର ସାଇଡ଼୍ରେ ଦେଖିବି ଯଦି ଏମିତି କିଛି ଥିଲା, ସବୁ ଷ୍ଟଲ୍ ପଡ଼ିଛି ଏଠି, ଆସିକି ବୁଲି ପାରିବେ। ତ ମକା ଫାଇନାଲ୍ ଟିକେ ଟେଷ୍ଟ କରିବା ଆଜି। ତ ଦେଖିବା, ଦୁଇଟା ମଗେଇବା ଖୋଲା ମକା, ଯେଉଁଟାକି ଛଡ଼େଇକି ଦେବେ। ଦୁଇଟା ଅର୍ଡ଼ର ଦେଲା ବେଳକୁ ପୁରା ରେଡ଼ି ହେଇଗଲାଣି ମକା ଏଠି। ପୁରା ଗରମ ଗରମ ମକା, ଏକର ମସଲା ସବୁ ପୁରା ଗରମ ଧୂଆଁ ବାହାରୁଛି ପୁରା ମକାରୁ। ତ ଏମିତି କିଛି ରେଡ଼ି ହେଉଛି। ଆଉ ଏକର ସେଠି କିଛି ମସଲା ଆଇଟମ୍ ଅଛି, ପୁରା ଗୋଳେଇକି ଫାଇନାଲ୍ ଦେବେ। କେମିତି ଲାଗୁଛି ଟେଷ୍ଟ କରିକି ଚେକ୍ କରିବା।
ଆଜି ସିଙ୍ଗର ଅଛନ୍ତି।
ଜାମ୍ ଥିଲା ସେକରେ, ସାଉଣ୍ଡ ଫାଉଣ୍ଡ ହଉଥିଲା, ଭିଡ଼ିଓଟା କରି ହେଉନଥିଲା। ଆସିଛୁ ଏକର ସାଇଡ଼ରେ ଦୋଳି। ଏକର ସାଇଡ଼ରେ ଦେଖିବି ଯେ ପୁରା ଚେୟାର ଉପରେ ବସିକି ଠୁଙ୍ଗା ପରି କରୁଛି ନା କଣ? ଏକର ପୁରା ଖାଇବା ଷ୍ଟଲ୍ ଗୁରା ନା କଣ? ସାଇଡ଼ରେ ଦେଖେଇମି ଯଦି ଦୋଳି ପୁରା ଫାଙ୍କା, ଲୋକ ଏତେ ନାହାନ୍ତି। 2 ଦିନ ଖଣ୍ଡେ ହେଇଛି, ତେଣୁକରି ଲୋକ ନାହାନ୍ତି ନା କ'ଣ?
ରାତି 11ଟା ହେଇଗଲାଣି, ଆଉ ରାତିରେ ଆସିବୁ ଲୋକ କିଏ ରହିବେ କହିଲେ ଭାଇ?
ତ ଏକର ସାଇଡ଼ରେ ଲୋକ କମିଗଲେଣି ବହୁତ, ବହୁତ ଟାଇମ୍ ହେଇଗଲାଣି, ତେଣୁକରି ଲୋକ ନାହାନ୍ତି। ତ ଆମେ ପ୍ଲାନିଂ କରୁଛୁ ଆଉ କିଛି ଖାଇବାକୁ।
ଫାଇନାଲ।
ଫାଇନାଲ ବାହାରି ଯିବା।
ତ ଏକ ସାଇଡ଼୍ରେ ଚେକ୍ କଲୁ, ପୁରାପୁରି ଫୁଲ ଗଛ ପୁରା ଭରପୁର ଅଛି, ସବୁ ଫଳ ଗଛ ବି ଅଛି, ଯାହା ବି ନେଇପାରିବେ ଟ୍ରାଏ କରିବେ। ଭଲ ଭଲ ଅଛି, ପୁରା ସଜେଇକି ରଖିଛନ୍ତି। ଏକ ସେଇଟା ବଡ଼ ଟାଙ୍କିଟେ ଥିଲା। ଲୋକେସନ୍ ଯଦି ଜାଣିବାକୁ ଟାଙ୍କିଟା ଦେଖିବେ ତ ପଶି ଆସିବେ ଯାତ୍ରା ଫ୍ରଣ୍ଟ। ତ ଏମିତି କିଛି ଥିଲା ଏକର ଷ୍ଟେଜ୍। ତ ଆଉ ଲେଟ୍ କରିବାନି, ବାହାରି ଯିବା ଏଠୁ ଫାଇନାଲ୍ ବାହାରକୁ।
ଫାଇନାଲ ବାହାରି ଆଇଲୁ, ପୁରା 11ଟା ପାଖାପାଖି ହେଇଗଲା ନା କ'ଣ?
ଆମେ ହାଲି ଅଧଘଣ୍ଟା ବୁଲିଲୁ, ବେଶୀ ବୁଲିଲୁନୁ, ଭଲ ଲାଗିଲାନି ତ ପଳେଇ ଆଇଲୁ। ଯାହା ଟିକେ ଖାଇବା ପିଇବା ମିଳିଲା, ଟିକେ ଭଲ ଖାଇବା ଖାଇଦେଇକି ପଳେଇଲୁ। ଆଉ ଯାହା ଟ୍ରାଏ କରିବାକୁ ଚେଷ୍ଟା କରୁଥିଲୁ, ଭଲ ଲାଗିଲାନି ଖାଇବା ଦେଖି ଯାହା ବି ଏଇ।
11ଟା ହେଇଗଲାଣି, ଭଲ ଲାଗୁନି ବି। ଦୁଇ ତିନିଟା ଜିନିଷ ଖାଇଦେଲା ପରେ ଆଉ ଭଲ ଲାଗିଲାନି। କଣ ନା ପଳେଇବା। ଏକର ଗୋଟେ ଛୋଟ ଛୁଆଟା ଡ୍ୟାନ୍ସ କରୁଛି, ସର୍କସ୍ କରୁଛି। ତ ଦେଖେଇବି ଯଦି ଏମିତି କିଛି ଅଛି। ଛୁଆଟା ସର୍କସ୍ କରୁଛି। ଫାଇନାଲ ବାହାରି ଆଇଲୁ ଯାତ୍ରାରୁ। ତ ଆମେ ଭାବୁଥିଲୁ ଆଉ କ'ଣ ଖାଇବୁ ବୋଲି, କିଛି ମିଳିଲାନି, ଖାଲି ମକା, ଗୁପଚୁପ, ଚାଟ ଏଇରେ, ଆଉ କିଛି ନାହିଁ।
ଭଲ ଲାଗିଲାନି।
ଭଲ ଜିନିଷ ଗୋଟେ କିଛି ପାଇଲୁନୁ, ତ ଏତିକି ଖାଇଲୁ। ତ ଫାଇନାଲ ପଳେଇ ଆସିଥିଲୁ। ଆଉ କିନ୍ତୁ ବଢ଼ିଆ ଯେଉଁ ଏଇ ରାସ୍ତାର ସବୁଠୁ ମୋତେ ବଢ଼ିଆ ଲାଗିଲା ଏଇ ଯେଉଁ ଲାଇଟ୍ ଗୁଡ଼ା। ତ ଦେଖେଇବି ଯଦି ଏମିତି କିଛି ଅଛି ଯେଉଁ ରାସ୍ତାରେ ଲାଇଟ୍, ସେଇଟା ବଢ଼ିଆ ଲାଗୁଛି। ଆଉ ଏଇଠି ବହେ ଗାଡ଼ି ଥିଲା, କିନ୍ତୁ ଆମେ ଆସିଲା ବେଳକୁ ସମସ୍ତେ ପଳେଇଲେଣି, ଖାଲି ଆମ ଗାଡ଼ିଟା ଥୁଆ ହେଇଛି। ଫାଇନାଲ୍ ଆମ ଗାଡ଼ି କତିକି ପଳେଇବା। ଆଉ ଯେଉଁଠି ଗୋଟେ କଥା କହିବି, ତ ଟାଇମ୍ ହେଇଗଲାଣି ଆସି 11ଟା। 11ଟା ବେଳକୁ ସବୁ ଦୋକାନ ଫୋକାନ ବନ୍ଦ କରିଦେଲେଣି ଧୀରେ ଧୀରେ। ତ ଆମକୁ ବି ଆଉ ଭଲ ଲାଗିଲାନି, ଆମେ ଫାଇନାଲ୍ ପଳେଇ ଆଇଲୁ। ଏବେ ପଳେଇବା ଡାଇରେକ୍ଟ ଘରକୁ। ତ ଭଲ ଥିଲା। ତ ଫାଇନାଲ୍ ଆମେ ଗାଡ଼ିରେ ବସିଗଲୁ, ଆଉ ଲେଟ୍ କରିବାନି। କିନ୍ତୁ ବଢ଼ିଆ ଦେଖାଯାଉଛି ଗଛରେ, ବଢ଼ିଆ ଲାଗୁଛି, ସେଇଟା ହିଁ ବହୁତ ଭଲ ଲାଗିଲା। ଆଉ ଗୋଟେ ଷ୍ଟେଜ୍ କରୁଛନ୍ତି, ଭଲ କରୁଛନ୍ତି ସେକର ସାଇଡ଼୍ରେ। ଆଉ ଯଦି କହିମି, ଧୂଳି ଫୁଳି ନାହିଁ, ପୁରା ମ୍ୟାଟିଂ କରିଦେଇଛନ୍ତି ତଳଟା ନା, ଆଉ ଭଲ କରୁଛନ୍ତି, ଠିକ୍ ଠାକ୍ ବଢ଼ିଆ ଲାଗୁଛି। ତ ଏବେ କ'ଣ ହେଇଛି ନା, ଯେଉଁ କିଛି ଆକ୍ଟର ଆସନ୍ତି, ସମସ୍ତେ ଜାଣିଛନ୍ତି ଯେ କିଛି ପପୁଲାର ଆକ୍ଟର ଆଇଲେ ହିଁ ଏଙ୍ଗେଜ୍ ହେବେ ନା କ'ଣ। ଏବେ ଏବେ କି ନର୍ମାଲ ଡାକି ଦେଇଛନ୍ତି, ତେଣୁକରି ଲୋକ ନାହାନ୍ତି, ପୁରା ଫାଙ୍କା।
ହିନ୍ଦୀ singer ସବୁ।
ପ୍ଲସ୍ ଆମେ ବହୁତ ଲେଟ୍ରେ ବି ଆଇଲେ 10ଟାରେ, ତ 11ଟା ଘଣ୍ଟାଟେ ବୁଲିଲୁ, ତ ଭଲ ଲାଗିଲାନି। ଯାହା ଖାଇବା ଜିନିଷ ଥିଲା, ଦୁଇ ତିନିଟା ଗୁପଚୁପ୍ କ'ଣ, ଗୋଟେ ମକା।
ମକା ଆଉ ଜିଅନ୍ତା ଘୁଗୁନି ଗୋଟେ କ'ଣ।
ଜିଅନ୍ତା ଘୁଗୁନି। ଜିଅନ୍ତା ଘୁଗୁନି ତ ଖାଇଲୁ, ଭଲ ଲାଗିଲା। ତ ଆଉ କ'ଣ ଏତେ ଭଲ ନଥିଲା।
ନା,
ଖାଲି ମକା ସେଇ ଚାଟ୍ ଏରା ଭଲ ଲାଗିଲାନି। ତ ଆଇସ୍କ୍ରିମ୍ ଥଣ୍ଡା ଟିକେ ଟିକେ ଥଣ୍ଡା ପାଗ, ଆଇସ୍କ୍ରିମ୍ ଖାଇଲୁନୁ। ନହେଲେ ଫାଇନାଲ୍ ନା ବାହାରି, ଆଉ ଲେଟ୍ କରିବାନି। ଆଉ ରଖିଦେଇଥିଲୁ ଗୋଟେ ଉଠାଣିରୁ ତଳକୁ ରଖିଦେଇଥିଲୁ ଛିପାରେ ଗାଡ଼ି, ତ ବୁଲେଇ ନେଇଯିବା ଗାଡ଼ିଟାକୁ, ତ ବାଜିବ ଯଦି ଅସୁବିଧା ହେଇଯିବ। ତ ବୁଲେଇକି ତାକୁ ଟିକେ ଗାଡ଼ିଟାକୁ ଆରାମସେ ବାହାର କରିବା। ତ ଫାଇନାଲ୍ ବାହାରିଯିବା, ଆଉ ଲେଟ୍ କରିବାନି। ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି 11:40 ପାଖାପାଖି ହେଇଯିବ ନା କ'ଣ କହୁଛୁ? 11:40 ହେଇଯିବ ନା? ଭଲ ଲାଗିଲା ତୋତେ ଯାତ୍ରା?
ଏମିତି ଆଉ।
ଆମ ଜାଗର ଯାତ୍ରା ଗୋଟେ, ଆମର ବି ଜାଗର ଯାତ୍ରା ଆସୁଛି ଯେଉଁ ଡୁବୁରିରେ ଗୋଟେ ବଢ଼ିଆ ଜାଗର ଯାତ୍ରା ହେବ, ଯେଉଁ କୋଉଟା ଆମର ରବିବାରଠୁ ପୁରା ଷ୍ଟାର୍ଟ ହେଇଯିବ। ତା ଭିଡ଼ିଓଟା ବି କରିବୁ। ତ ଆମ ଗାଁରେ ହିଁ ହେବ, ବଟ୍ ଏଇଟା ବାହାର ଗାଁ, ଯେଉଁ କହିମି ଦାନଗଦିରୁ ସାଇଡ଼୍ କହିଲି ଗୋଟେ କ'ଣ ହେଉଛି, ଚାଲ ଦେଖିବା ବୋଲି ପଳେଇ ଆସିଥିଲେ ସେ ନା। ଗାଡ଼ି ଉଠେଇଦେଲୁ ଏନ୍ଏଚ୍ ଯେଉଁ ରୋଡ଼ ଉପରକୁ, ତ କିନ୍ତୁ ରାସ୍ତାଟା ବଢ଼ିଆ। ସେଠି ଗାଡ଼ି ଆସୁଛି, ପୁରା ରାସ୍ତା ପୁରା ସଜେଇ ଦେଇଛନ୍ତି ପୁରାପୁରି ଲାଇଟ୍ LED ଲଗେଇକି, ଯେଉଁଟାକି ଆସିଲା ବେଳେ ଦେଖାଉଥିଲି, କିନ୍ତୁ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ଦେଖାଉଛି। ଏକର ସାଇଡ଼୍ରେ ଲୋକମାନେ ସବୁ ଫେରୁଛନ୍ତି ଯାତ୍ରାରୁ, ତ ବଡ଼ ବଡ଼ ଗାଡ଼ି ବି ଯାଉଛି ଏଠି। ତ ଲାଇଟ୍ କିନ୍ତୁ ବଢ଼ିଆ ଲାଗୁଛି। କ'ଣ ଲାଗୁଛି ରବି, କେମିତି ଲାଗୁଛି ଲାଇଟ୍? ତ ଯେଉଁଟାକି ମୁଁ ଦେଖିଥିଲି ଆଗରୁ ଭୁବନେଶ୍ୱରରେ ପୁରା ହେଭି ଏଇଭଳିଆ ଲଗାନ୍ତି, ବଟ୍ ଏବେ ବି ୟା ଲଗେଇଲେଣି, ତ ଆଗକୁ ଆଉ ଡେଭଲପ୍ କରିବେ। ତ ରାସ୍ତା ବଢ଼ିଆ ଲାଗୁଛି, ରାସ୍ତାଟା ଭଲ ଲାଗୁଛି ହେଲେ ଗାଡ଼ି ଚଲେଇବାକୁ ଭଲ ଲାଗୁଛି ନାଇଁ? ଠିକ୍ ଅଛି, ତ ଆମେ ଡାଇରେକ୍ଟ ପଳେଇବା, ଏଇଠୁ ହିଁ ବ୍ଲଗ୍ଟା ବନ୍ଦ କରିଦେବା। ନେକ୍ସଟ ବ୍ଲଗ୍ ଆଉ ଗୋଟେ କ'ଣ ଆସୁଛି କ'ଣ ନାହିଁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ନିହାତି ଏଇଭଳିଆ କିଛି ବ୍ଲଗ୍ ଦେଖିବାକୁ। ଆଉ କ'ଣ କହିବି ରବି?
ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ତ ବ୍ଲଗ୍ଟା ଏଇଠୁ ହିଁ ବନ୍ଦ କରୁଛି।